2023 ଜାନୁଆରୀ 15ର ଗୋଟେ ନୂତନ ପ୍ରତୀକ୍ଷିତ ସକାଳ। ତତ୍ପର ଅଛନ୍ତି ଆମର କର୍ମକର୍ତ୍ତା, ସହଯୋଗକାରୀ ଆମ ଗ୍ରାମବାସୀମାନେ, କାହିଁକିନା ଆଜି ଏ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବର ପ୍ରଥମ ଦିନ, ମାନେ କଳସ ଯାତ୍ରା। ମନ୍ଦିରର ଏଇ ସୁନ୍ଦର ସୁସଜ୍ଜିତ ପରିବେଶକୁ ଦେଖି ମୁଁ ଆଉ ନିଜକୁ ରୋକି ନପାରି ଶୀଘ୍ର ଶୀଘ୍ର କିଛିଟି ଭିଡ଼ିଓ କ୍ଲିପ୍ ନେଇଗଲି, ତାକି ଏସବୁ ସ୍ମୃତି ହେଇ ମୋ ୟୁଟ୍ୟୁବରେ ସାରା ଜୀବନ ପାଇଁ ରହିଥିବ। କାହିଁକିନା ଆଉ ଟିକେ ପରେ ବହୁତ ଜୋରେ ଗହଳି ହେଇଯିବ ଆଣ୍ଡ ମୋତେ ସବୁ କ୍ଲିପ୍ ନେବାର ସୁଯୋଗ ଠିକ୍ସେ ମିଳିବ ନାହିଁ। ଏଇ ଦେଖନ୍ତୁ, ଆମେମାନେ ଆମ ନୂତନ ଯଜ୍ଞ ମଣ୍ଡପରେ ଚାରିପାର୍ଶ୍ୱରେ ଘୁରି ବାହାରିଗଲୁ ଆମ ନଦୀ ଅଭିମୁଖେ, ଯେଉଁଠିକି ଆମର କଳସ ଯାତ୍ରାର ବିଧିବଦ୍ଧ ସେଇଠାରେ ସମ୍ପୂର୍ଣ୍ଣ ହେବ ଏବଂ ସେଠାରୁ ଜଳ ନେଇ ଆମେ ପୁଣି ଥରେ ଫେରିବୁ ମନ୍ଦିର ପରିସରକୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଆମ ଗାଁର ନଈ ପଠା କେତେ ସୁନ୍ଦର। ତ ଆମେମାନେ ଗୋଟିଏ ଧାଡ଼ିରେ ସମସ୍ତେ ଯାଇ ନଦୀ ପାଖାପାଖି ହେଇଗଲୁ ଆଉ ସେଠାରେ କଳସ ସବୁ ଥୋଇ ଏବେ ଯେଉଁ ପୂଜା ବିଧି ଚାଲିବ, ତ ଆମେ ସେଇଠି ଅପେକ୍ଷା କରିବା ଆଉ ପାଣି ନେଇ ପୁଣି ଥରେ ଫେରିବୁ।
ପୂଜାଟା ଯେତେବେଳେ ଟାଇମ୍ ଟେକିଂ ହେଲା, ତ ଆମେମାନେ ଟିକେ ଦୂରକୁ ପଳେଇ ଆସିଲୁ ଛୁଆମାନେ। ତ ମୋର ଗୋଟେ ଭିଡ଼ିଓ କରିବାର ଥିଲା, ତ ମୁଁ କଲି ଆଣ୍ଡ ମୋ ଭାଇ ଦେଖୁଥିବେ, ସୁଟିଂ କରିଦେଲା। ଆଣ୍ଡ ଆମ ସାମ୍ନାରେ ଆମର ଜଣେ ଦାଦା ହେବେ, ସେଠି ହେଇକି ଦେଖୁଥିଲେ, ଲାଜ ଲାଗୁଥିଲା, ବଟ୍ ଭିଡ଼ିଓ କରିବା କଥା। ଛାଡ଼ନ୍ତୁ, ଯାହା ବି ହଉ, ଆପଣମାନେ ଯଦି ଭିଡ଼ିଓଟିକୁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦେଖିନାହାନ୍ତି, ତାହେଲେ ନିହାତି ଦେଖିବେ। ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ମେନସନ୍ ଅଛି। ଏତେ ଜୋରେ ଟାଣ ଖରା ହେଉଥିଲା କି କିଛିଟା ଭିଡ଼ିଓ କ୍ଲିପ୍ ନେବାକୁ ମୁଁ ଟୋଟାଲି ଭୁଲିଗଲି। ଆଣ୍ଡ ପୂଜା କାମ ସାରି ସେଠାରୁ ଆସି ବାଟରେ ଆମେ ଆମ ଏରଞ୍ଚ ଗ୍ରାମର ଦେବତା ନୃସିଂହନାଥ ମନ୍ଦିରରେ ଠାକୁରଙ୍କର ଦର୍ଶନ କରି, ଠାକୁରଙ୍କ ଆଶୀର୍ବାଦ ଘେନି ମନ୍ଦିରକୁ ଫେରିଲୁ। ଏଇ ଆମେମାନେ ପହଞ୍ଚିଗଲୁ ଆମ ମନ୍ଦିର ପାଖରେ। ତ ଯେହେତୁ ଫେରୁ ଫେରୁ 12ଟା ହେଇଯାଇଥିଲା, ଆମେ ଠିକ୍ ମନ୍ଦିର ଆଳତି ସମୟରେ ଆସିକି ପହଞ୍ଚିଛୁ। ଏ ଦେଖିପାରୁଥିବେ, ଠାକୁରଙ୍କୁ ଦର୍ଶନ କଲା ଟାଇମ୍ରେ ଆଳତି ଚାଲିଥିଲା। ତ ଆମେ ବେଶୀ ସମୟ ନ ରହି ସେଠି ଠାକୁରଙ୍କୁ ଦର୍ଶନ କରି କଳସ ଧରିକି ପୁଣି ଥରେ ଯଜ୍ଞ ମଣ୍ଡପ ପାଖକୁ ଯାଉଛେ। ଏସବୁ କାମ କାର୍ଯ୍ୟ ଭିତରେ ସନ୍ଧ୍ୟା ହେଇଯାଇଛି। ତ ସନ୍ଧ୍ୟାରେ ଆମେ ଯଜ୍ଞ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି, ଦ୍ୱିତୀୟ ପ୍ରହରୀ। ତ ବାବା ମମି ଯଜ୍ଞରେ ବସିଛନ୍ତି ଆଣ୍ଡ ମୁଁ ସେଇଠି ତାଙ୍କ ପାଖେ ପାଖେ ଥାଏ, କାହିଁକିନା ବାବା ଯେହେତୁ ଯଜ୍ଞରେ ବସିଛନ୍ତି, ତ ବେଳେବେଳେ ତାଙ୍କର କିଛି ଦରକାର ପଡ଼େ, ତ ମୁଁ ସେଇଠି ଥାଏ, ସେ ମୋତେ କହିଦିଅନ୍ତି। ତ ମୁଁ ସବୁବେଳେ ବାବା ମମିଙ୍କ ପାଖାପାଖି ଥାଏ। ଆଣ୍ଡ ଦେଖିପାରୁଥିବେ, ଯଜ୍ଞ ବହୁତ ଜୋରସେ ଚାଲିଛି, ବହୁତ ନିଷ୍ଠା ଆଡ଼ମ୍ବର ସହିତ।
सर्वालङ्कार।
8ଟା ସମୟରେ ଆମ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ତ ଆମ ପାଖରେ ଅଛନ୍ତି ବାବା ସୁଶାନ୍ତ ବାଗ୍ମୀ ଏବଂ ବ୍ୟାସ ବାବା ଏବଂ ତାଙ୍କର ସହଯୋଗୀମାନେ। ଆମ୍ଭେମାନେ ସେଠାକୁ ଯାଇ ତାଙ୍କୁ ସମ୍ବୋଧିତ କଲୁ।